ବର୍ତ୍ତମାନ ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଖୋର୍ଦ୍ଧା ଶରଧାପୁର ଚୋରାମାଙ୍କଡା ଖଣି ଉପରେ ଏସଟିଏଫ୍ର ଚଢ଼ାଉ। ଖଣି ବିଭାଗ ଓ ଏସଟିଏଫ୍ର ମିଳିତ ଚଢ଼ାଉ। ଚଢ଼ାଉ ଦ୍ୱାରା ମୋଟ 37ଟି ଗାଡ଼ି ଜବତ। ବାଇକ୍ କିମ୍ବା 407, ଜେସିବି ମିଶି ମୋଟ 37ଟି ଗାଡ଼ି ଜବତ ହୋଇଥିବାର ସୂଚନା ମିଳୁଛି। ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ ଚୋରା ମାଙ୍କଡ଼ା ଖଣି ଚାଲିଥିବାର ଖବର ପାଇ ଏସଟିଏଫ୍ ଏବଂ ଖଣି ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଖୋର୍ଦ୍ଧା ଶରଧାପୁର ଚୋରାମାଙ୍କଡା ଖଣି ଉପରେ ଏସଟିଏଫ୍ର ଚଢ଼ାଉ। ଖଣି ବିଭାଗ ଓ ଏସଟିଏଫ୍ର ମିଳିତ ଚଢ଼ାଉ। ଚଢ଼ାଉ ଦ୍ୱାରା ମୋଟ 37ଟି ଗାଡ଼ି ଜବତ। ବାଇକ୍, 407, ଜେସିବି ମେସିନ୍, ମୋଟ 37ଟି ଗାଡ଼ି ଜବତ ହୋଇଥିବାର ସୂଚନା ଆସୁଛି। ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ ଚୋରା ମାଙ୍କଡ଼ା ଖଣି ଚାଲିଥିବାର ଖବର ପାଇ ଏସଟିଏଫ୍ ଏବଂ ଖଣି ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଖୋର୍ଦ୍ଧା ଶରଧାପୁର ଚୋରାମାଙ୍କଡା ଖଣି ଉପରେ ଏସଟିଏଫ୍ର ଚଢ଼ାଉ। ଖଣି ବିଭାଗ ଓ ଏସଟିଏଫ୍ର ମିଳିତ ଚଢ଼ାଉ। ଚଢ଼ାଉ ଦ୍ୱାରା ମୋଟ 37ଟି ଗାଡ଼ି ଜବତ। ବାଇକ୍ କିମ୍ବା 407, ଜେସିବି ମିଶି ମୋଟ